ଏଠି ପୋଟଳ ଆସୁଛି କଲରା 100 100।
ପୋଟଳ କଲରା 40।
ହ୍ୟାଲୋ ଫ୍ରେଣ୍ଡ, ତ ଦେଖନ୍ତୁ, ମୁଁ ଏବେ IT market, ଇନ୍ଦ୍ରଧନୁ ମାର୍କେଟ ପହଞ୍ଚି ଗଲିଣି। ତ ଏବେ ମୁଁ ଭିତରକୁ ଯିବି କିଛି ପରିବା ଆଣିବା ପାଇଁ। ତ କ'ଣ କେମିତି ପରିବାର ରେଟ୍ ଅଛି, ତ ଆପଣମାନେ ମୁଁ ଦେଖେଇବି ଆଜି ନୟାପଲ୍ଲୀର IT market, ମାନେ କେଉଁଠିର ତ ଦେଖେଇବି। ଚାଲନ୍ତୁ ଫ୍ରେଣ୍ଡ, ଚାଲନ୍ତୁ, ଏବେ ମୁଁ ମାର୍କେଟକୁ ଆପଣମାନଙ୍କୁ ନେଇକି ଯିବି, ଦେଖେଇବି ଆଜି ନୟାପଲ୍ଲୀ ଇନ୍ଦ୍ରଧନୁ ମାର୍କେଟ। ତ ଚାଲନ୍ତୁ ଦେଖିବା ଯେ ମାର୍କେଟରେ କ'ଣ କ'ଣ ସବୁ ମାନେ ଅଛି, ମିଳୁଛି ଆପଣଙ୍କର। ଏଇଟା ନୟାପଲ୍ଲୀରେ ଆପଣଙ୍କର ID ମାର୍କେଟରେ ଆସିବ ଭୁବନେଶ୍ୱରରେ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ଆପଣଙ୍କ ମାନଙ୍କ ପାଇଁ ବି ମିଳିଯିବ ବାଲ୍ଟି। ଚାଲନ୍ତୁ, ଆମେ ପରିବା ମାର୍କେଟ ଭିତରକୁ ଯିବା। ଦେଖନ୍ତୁ, ଏଇଟା ବହୁତ ବଡ଼ ମାର୍କେଟ। ଏଠି ସବୁ ପ୍ରକାର ଜିନିଷ ବି ଆପଣମାନେ ମିଳିପାରିବ ବହୁତ ଶସ୍ତାରେ। ଦେଖନ୍ତୁ, ଦେଖିପାରୁଥିବେ, ଖାଇବା ଦୋକାନ ବି ଅଛି। ମୋତେ ପୁରା ବାସିଲାଣି, ଭୋକ ଲାଗିଲାଣି। ଦେଖନ୍ତୁ, ଏଠି ବହୁତ ସୁନ୍ଦର ସୁନ୍ଦର ଖେଳନା ବି ଅଛି, ଆଉ ତା ସହିତ ସେ ଫ୍ୟାନ୍ ବି ଅଛି। ଆପଣମାନେ ଗରମ ଦିନେ ନେଇକି ୟୁଜ୍ କରିପାରିବେ। ବହୁତ ସୁନ୍ଦର ଦେଖାଯାଉଛି। ପଚାରିବା ଫ୍ୟାନ୍ର ପ୍ରାଇସ୍ କେତେ ଆସୁଛି। ଦେଖିପାରୁଥିବେ, ମାନେ କେତେ ଆସୁଛି ଫ୍ୟାନ୍? 550। ଚଲେଇବାଟା ବି ଦେଖିପାରିବେ। ୱାଓ, ଦେଖିପାରୁଥିବେ, ଫ୍ୟାନ୍ ଚାଲିଲାଣି ବି। ବନ୍ଦ କରିଦେବା। ଦେଖିପାରୁଥିବେ, ବହୁତ ସାରା ଫ୍ୟାନ୍ ଅଛି, ଲାଇଟ୍ ଫ୍ୟାନ୍। ଦେଖନ୍ତୁ, ଏଠି ଏଟା ହେଲା ଆମର IT ମାର୍କେଟର ସବୁ ଜିନିଷ ମିଳିପାରିବ, ମାନେ ଆପଣମାନଙ୍କର ବ୍ୟବହାର ଜିନିଷ, ବାଲ୍ଟି, ଡ୍ରେସ୍, ଚେୟାର ଦେଖିପାରୁଥିବେ। ଖାଇବା ଦୋକାନ କିଛି ବି ଅଛି, ଆପଣମାନେ ଷ୍ଟଲ୍ ପଡ଼ିଛି। ଲାଇଟ୍ ଉପରେ ଆସୁନି। ଦେଖିବା କ'ଣ କ'ଣ ସବୁ ଅଛି IT ମାର୍କେଟରେ। ଦେଖନ୍ତୁ, ଚାଲନ୍ତୁ ଦେଖିବା। ଏଠି ଆପଣମାନଙ୍କ ପାଇଁ ଡ୍ରେସ୍ ବି ଅଛି, ସେଲ୍ ଲାଗିଛି। କୁର୍ତ୍ତୀ ଯାହା ବି ନେବେ 200 ଟଙ୍କା, ବୁଝିପାରୁଛନ୍ତି? ଦେଖିପାରୁଥିବେ। କୁର୍ତ୍ତୀ ଦୋକାନ ବି ଅଛି, ଆପଣମାନେ ନେଇପାରିବେ। ଏଠି ଆପଣମାନଙ୍କ ପାଇଁ ଦେଖିପାରୁଥିବେ। ଚାଲନ୍ତୁ, ଟିକେ ସେପଟେ ବୁଲି ଆସିବା। ଦେଖନ୍ତୁ, ଏଠି ଆପଣମାନଙ୍କ ପାଇଁ ଲେଡ଼ିଜ୍ କର୍ଣ୍ଣର ଦୋକାନ। ଯଦି ଚାହିଁବେ ବି ଏଠୁ ଆପଣମାନେ କିଛି ନେଇପାରିବେ। ବାସନ ଷ୍ଟାଣ୍ଡ। ନା ନା, ମାନେ ଏ ବାସନ ଷ୍ଟାଣ୍ଡ କେତେ ଆସୁଛି? ଏ ବାସନ ଷ୍ଟାଣ୍ଡ ଗୁଡ଼ା 1600।
ଛୋଟିଆଟା।
ଆଉ ଏଗୁଡ଼ା ସବୁ?
ଶହେ କେତେ ଆସିବ ବାଇକ୍?
ଆଚ୍ଛା, ଠିକ୍। ଦେଖିପାରିବେ, ଏଠି ଡ୍ରେସ୍ ଦୋକାନ ବି ଅଛି, ଆପଣଙ୍କ ଛତା ଦୋକାନ ବି ଅଛି। ଡ୍ରେସ୍, ଛତା ବହୁତ ଶସ୍ତାରେ ଆପଣମାନେ ନେଇପାରିବେ, ବୁଝିପାରୁଛନ୍ତି? ମ୍ୟାଡ଼ାମ୍, ଏ ଛତା କେତେ ଆସୁଛି? 170। ଦେଖନ୍ତୁ, 170ରେ ଛତା ଆପଣମାନେ ନେଇପାରିବେ। ଠିକ୍ ଅଛି।
ଯଦି ମନ୍ଦିର ଯଦି ଢାଳିଦେବେ ତ ଆମର କିଛି ଅସୁବିଧା ନାହିଁ, କିନ୍ତୁ ମନ୍ଦିର ଯଦି ନ ଢାଳିବେ।
ଦେଖନ୍ତୁ।
ये सैंपल देखो, ये डलता नहीं।
ଦେଖନ୍ତୁ।
ଏଠି ନେଇପାରିବେ ସବୁ। ଦେଖିପାରୁଥାନ୍ତୁ। ଦେଖନ୍ତୁ, ଏଠି ଆପଣ ଠାକୁରଙ୍କ ଜିନିଷ ବି ଆପଣମାନେ ନେଇପାରିବେ। ଚାଲନ୍ତୁ, ଏବେ ପରିବା ହାଟ ଭିତରକୁ ଯିବା।
ଏଇଠି ପା କୋବି।
ଦେଖନ୍ତୁ, ପଚାରିବେ। ମାନେ କେତେ ନେଉଛନ୍ତି? 80 ଟଙ୍କା କେଜି। 80 ଟଙ୍କା କେଜି। ଆଉ କଦଳୀ କେତେ ନେଉଛନ୍ତି? 40 ଟଙ୍କା କଦଳୀ। ପରିବା ମାର୍କେଟ ପଚାରିବା। ଆଇଡି ମାର୍କେଟ ଆପଣମାନେ ପ୍ରଥମେ ଯେ ମାନେ ପୋଟଳ କେତେ ଅଛି?
ପୋଟଳ 30 ଟଙ୍କା କିଲୋ।
ଭଲ ଅଛି, ଶସ୍ତା।
ଛୁଇଁ ଅଧା କିଲୋ 30।
ଛୁଇଁ ଅଧ କିଲୋକୁ 30। ଦେଖିପାରୁଥିବେ। ମାନେ ଜହ୍ନି କେତେ ଅଛି?
60 ଟଙ୍କା।
60 ଟଙ୍କା କେଜି। ଦେଖିପାରୁଥିବେ, ପରିବା ମାନେ ନ କହିଲେ ଚଳେ। ଶାଗ ଚାଲନ୍ତୁ ପଚାରିବା ମଉସାଙ୍କ ପାଖରେ। ମଉସା, ଶାଗ କେତେ ନେଉଛନ୍ତି? ଏଇଟା ତିନିଟାକୁ 20। ଦେଖିଲି। ଆଚ୍ଛା, ଦେଖନ୍ତୁ, ପୁରା ତିନିଟାକୁ 20 ଅଛି ପୁରା। ଦେଖୁଛନ୍ତି, ଭଲ ଅଛି। ଏଠି ଦୁଇଟାକୁ 20। ପରିବା ଟିକେ ଶସ୍ତା ହେଇଛି, କାହିଁକିନା ବହୁତ ପରିବା ରେଟ୍ ଥିଲା, ହାତ ମାରି ହେଉନଥିଲା। ଫିର୍ ବି ଟିକେ ଶସ୍ତା ହେଇଛି। ଆପଣମାନେ ଆଇଡି ମାର୍କେଟ ଯଦି ପ୍ରଥମ ଫାଷ୍ଟରେ ପଶିବେ, ଟିକେ ରେଟ୍ ଥିବ, ତ ଭିତରକୁ ଗଲେ ଟିକେ କମ୍ ପ୍ରାଇସ୍ର ମିଳିବ। ତ ଚାଲ, ଟିକେ ଭିତରକୁ ଆସିବା, ବୁଲିବା, ଦେଖିବା। ରାସନ ଦୋକାନ ଆପଣ ଚାହିଁଲେ ମାନେ ନେଇପାରିବେ। ପଣସ, ଅଦା, ମିସିରି, ପାମ୍ପଡ଼। ଏଇଟା କ'ଣ? ଆଳୁ ଚିପ୍ସ, ଲେମ୍ବୁ ସହିତ କଞ୍ଚା ଲଙ୍କା। ହଁ। ଚାଲନ୍ତୁ, ଭିତରକୁ ଟିକେ ଆସିବା। ମଉସା, କାକୁଡ଼ି କେତେ ଅଛି? 20 ଟଙ୍କା କେଜି। ଚାଲନ୍ତୁ, କଲରା ବି ଟିକେ ପଚାରି ଆସିବା। ମାନେ କଲରା କେତେ ନେଉଛନ୍ତି? ଅଧ କିଲୋକୁ 30 ଟଙ୍କାରେ ବାବା। ଚାଲନ୍ତୁ, ଟିକେ ଆଉ ଟିକେ ଭିତରୁ ଆସିବା, ଟିକେ ଦେଖିବା କାହା ପାଖରେ କେତେ ରେଟ୍ ଅଛି। ହଁ। ଆମ୍ବ ପଚାରିବା। ମାନେ ଆମ୍ବ କେତେ ନେଉଛନ୍ତି?
ଆଜ୍ଞା, ଆମ୍ବ 2 କିଲୋ 100 ଟଙ୍କା।
2 କିଲୋକୁ 100 ଟଙ୍କା। ଆଉ ଛୁଇଁ?
200 ଟଙ୍କା ନେଲେ କେତେ ଦବ?
4 କିଲୋ, 4.5 କିଲୋ ଆପଣ ନେଇଯିବେ। ହଁ, ଆସନ୍ତୁ।
ଛୁଇଁ କେତେ ନେଉଛନ୍ତି ଭାଇନା?
ବିଡ଼ା 20 ଟଙ୍କା ଦେବି।
ଦୁଇଟା 20 ଟଙ୍କା।
ଭଲ ସଜନା।
ଆଚ୍ଛା, ଚାଲନ୍ତୁ ଆଗକୁ ଯିବା, ଦେଖିବା କ'ଣ ଅଛି ଏଠି। ଛତୁ ଅଛି, ଛତୁ ନେଇପାରିବେ। ମାନେ ଛତୁ କେତେ ନେଉଛନ୍ତି? 180। ଫୁଲକୋବି।
ଆଜି କଣ?
ଚାଲନ୍ତୁ, ଟିକେ ଆଉ ଭିତରେ ଆଉ କିଛି ଦେଖିବା ପରିବା କ'ଣ କେତେ ନେଉଛନ୍ତି। ଏଟା ଆମର ଛଞ୍ଚିଣା। ମାନେ ଛଞ୍ଚିଣା କେତେ ନେଉଛନ୍ତି? 40 ଟଙ୍କା। ବହୁତ ରେଟ୍। ଚାଲନ୍ତୁ, ସେଟା ଟିକେ ବୁଝି ଆସିବା ବାଇଗଣ କେତେ କ'ଣ ଅଛି। ବାଇଗଣ କେଜି କେତେ ନେଉଛନ୍ତି? 60 ଟଙ୍କା କେଜି।
20 ପୋଟଳ କାକୁଡ଼ି କିଲୋ 20, ପୋଟଳ 20 କିଲୋ କିଲୋ।
ବହୁତ ରେଟ୍। ଚାଲନ୍ତୁ, ଆଉ କିଛି ନୂଆ ପରିବା ଏଠି ଦେଖିବା। ଏଠି ଆମର କଞ୍ଚା ଲଙ୍କା ଅଛି। ଟିକେ କଞ୍ଚା ଲଙ୍କା ବି ପଚାରିଦେବା କେତେ ଟଙ୍କା। ମାନେ କଞ୍ଚା ଲଙ୍କା କେତେ ନେଉଛନ୍ତି?
100 ଗ୍ରାମ 20।
ଆଚ୍ଛା, ପିଆଜ କେତେ ଅଛି? 25 ଟଙ୍କା ଅଛି। ଲାଉ ପଚାରିବା। ଏ ଲାଉ କେତେ ନେଉଛନ୍ତି? 15 ଟଙ୍କା, 20 ଟଙ୍କା। ପାଣି ଆଉଛି ଏଠି। ଭେଣ୍ଡି ବି ଟିକେ ପଚାରିଦେବା। ମାନେ ଭେଣ୍ଡି କେତେ ନେଉଛନ୍ତି? ଅଧ କିଲୋକୁ 30। ବହୁତ ରେଟ୍। ମାନେ ଭାବୁଛି ପରିବା କିଛି ନେବିନି, ଆଳୁ 5 କିଲୋ କିଛି କିଣିକି ନେଇ ପଳେଇବି, ଖାଇଦେବି। ଚାଲନ୍ତୁ, ସବୁର ତ ଦେଖି ସାରିଲେଣି ଆମେ। ତ ଏବେ ଯିବା ପାନ ଟିକେ ପଚାରିଦେବା। ଭଉଣୀ, ପାନ କେତେ ନେଉଛନ୍ତି?
50 ଟଙ୍କା, 60 ଟଙ୍କା।
50 ଟଙ୍କା, 60 ଟଙ୍କା।
ଛୋଟ ପାନ ସରିଯାଇଛି।
ଆଚ୍ଛା, ଆଉ ଏଇ ତୁଳସୀ ଗଛ 20 ଟଙ୍କା। ଚାଲନ୍ତୁ, ଆଳୁ ପଚାରିଦେବା କେତେ ଟଙ୍କା ଅଛି। ଭାଇନା, ଆଳୁ କେତେ ରଖିଛନ୍ତି? 20 ଟଙ୍କା। ଏଇ ଛୋଟ ଆଳୁଟା 15 ଟଙ୍କା ନାଇଁ? ଯେହେତୁ ଡେଲି କଷ୍ଟମର, 10 ଟଙ୍କାରେ ନେଇକି ଯିବୁ। ଠିକ୍ ଅଛି, ଏଇଆକୁ ଦେଇଦିଅ କେଜି।
50 40 କରିଦେବ ତମେ ଜଣା ପଡ଼ିବନି। ଆଉ
ଆଳୁ କେତେ?
କହିଦେଲେ 5 ଟଙ୍କା ଦେଲେ, 10 ଟଙ୍କା ଦେଲେ।
ଆଳୁ କେତେ?
ଗୋଟେ ଆଜି ଗୋଟେ କହିଦେଇଛି କଣ
ମୁଁ ଛୋଟ ଆଳୁଟା ନେବି, ତରକାରୀ କରିବି।
ଗୋଟେ ଅଙ୍କ ଏଇଠି କହିଦେଇଛି, 2ଟା ଭିତରେ ଟିକେ ଉତ୍ତର ଦେଇଥିବେ ପାରିବେନି।
ପିଆଜ କେତେ?
ନାଇଁ ନାଇଁ, ନିଅ, ଏଇଟା କେଜିଏ କରିଦିଅ।
20, 15।
ପରିବା ତ ବହୁତ ରେଟ୍ ଅଛି, ଖାଲି ଆଳୁ ନେଇଯାଇଛି। ଚାଲନ୍ତୁ, ଭିତରେ ଦେଖି କିଛି ପରିବା ଏବେ ନେବା। ଆଉ କିଛି ପୋଟଳ ଟିକେ ଭିତରୁ ବୁଝିଦେବା। ସେଠି ବହୁତ ରେଟ୍ ଥିଲା, 30 ଟଙ୍କା ଥିଲା। ଏଠି କେତେ ପଚାରିବା।
ପୋଟଳ କିଲୋ 20।
ପୋଟଳ କେତେ ନେଉଛନ୍ତି? 20।
ଅଧ କିଲୋ 15 ଟଙ୍କା, କିଲୋ ନେବ 20।
ପୋଟଳ କେଜି ନେଲେ 20। ବାଇଗଣ?
60 ଟଙ୍କା। କାକୁଡ଼ି କିଲୋ 20, ପୋଟଳ କିଲୋ 20।
ବାପରେ। ଚାଲନ୍ତୁ, ପରିବା ତ ବୁଝିଦେଲେ, ଏବେ କିଛି ଦେଖିବା। ଗାଜର କେତେ ନେଉଛନ୍ତି ଭାଇନା? 40। କ୍ୟାପ୍ସିକମ୍?
ପୋଟଳ 20।
ବାପରେ।
ଭାଇ, ଟମାଟୋ?
ଭାଇ, ଏ ଝୁଡ଼ଙ୍ଗ ଛୁଇଁ କେତେ ନେଉଛନ୍ତି? ଏଇ ଝୁଡ଼ଙ୍ଗ?
ଅଧ କିଲୋ 30।
ଅଧ କିଲୋକୁ 30 ଦେଲି। ଦେଖିପାରୁଥିବେ।
ପୋଟଳ 20, କଲରା 40, ଗୁଆଁର 40।
ଦେଖନ୍ତୁ, ଏଠି ପୋଟଳ 20 ଅଛି, ତ ନେଇଯିବା, ଶସ୍ତା।
50, 30 ଟଙ୍କା କହିଦେଲେ।
ପୋଟଳ ନେଇଯିବା, ସ୍ମଲ୍ ସାଇଜ୍।
ବାଇଗଣ 50, ଆଉ 80 ନା। ଭେଣ୍ଡି 30, ପୋଟଳ 20, ଗୁଆଁର 40, କଲରା 40, କାକୁଡ଼ି 20, ଜିଅନ୍ତା କାକୁଡ଼ି 20, 40 20 କିଲୋ, କିଲୋ 20 କାକୁଡ଼ି। ଗୁଆଁର 20, ଗୁଆଁର 20, କଲରା 40 ଟଙ୍କା, ପୋଟଳ 20 ଟଙ୍କା। ବାସ ଉପର କଲରା 40, 60କୁ 40।
ମାନେ କଦଳୀ କେତେ ନେଉଛନ୍ତି? ଏଟା 40।
ମାନେ ଆମ୍ବ କେତେ? 50। ମାନେ ଏଇ ଅମୃତଭଣ୍ଡା କେତେ ନେଉଛନ୍ତି?
40 ଟଙ୍କା କିଲୋ, 40 ଟଙ୍କା କିଲୋ। ପୋଟଳ, କଲରା 40 ଟଙ୍କା।